Hi to everyone, this is your Mukesh. Thanks for tuning Odisha's first fitness YouTube channel, SSM Fitness. ଆମ ସହିତ ସବୁବେଳେ ମିଶିକି ଆପଣ କହୁଛନ୍ତି ଏବେ ଫିଟ୍ ରହିବ ଓଡ଼ିଶା। ବଟ୍ ୟେସ୍, ସେ ଫିଟନେସ୍ରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଏବେ ସମସ୍ତେ କୋଭିଡ଼ ବା ପ୍ୟାଣ୍ଡେମିକ୍ ପାଇଁ ଘରେ ଅଛନ୍ତି। ଯଦି ବି ପ୍ୟାଣ୍ଡେମିକ୍ ଆପଣଙ୍କ ପାଇଁ ସରିଯାଉଛି, ତ ଏ ୱାର୍କଆଉଟ୍ଟା ସବୁବେଳେ ଯେତେବେଳେ ଆପଣ ଚାହିଁବେ ଏଟାକୁ ଇଜିଲି କରିପାରିବେ। ସୋ that କିଛି ଡାଉଟ୍ ନାହିଁ, ବାସ୍ ଗୋଟେ ରେଜିଷ୍ଟାନ୍ସ ବେଲ୍ଟ ଆପଣ 100, 150, 200ରୁ କିଣୁଛନ୍ତି ବା ଘରେ ଯଦି ରବର ଅଛି, ଇଜିଲି ଆପଣ ୱାର୍କଆଉଟ୍କୁ କ୍ୟାରି କରିପାରିବେ। ଆଣ୍ଡ ହଁ, ଆଜିର ଯେଉଁ ଏକ୍ସରସାଇଜ୍ଟା ଅଛି, ଆମେ ଚାରିଟା ଏକ୍ସରସାଇଜ୍ ଆପଣଙ୍କ ପାଇଁ ପ୍ଲାନ୍ କରୁଛୁ, ଯେଉଁ ଏକ୍ସରସାଇଜ୍ରେ ଆପଣଙ୍କ ବାଇସେପ୍କୁ ଆପଣଙ୍କୁ ପମ୍ପ କରିବାର ଅଛି। ସୋ ଏକ୍ସରସାଇଜ୍ କେମିତି ଅଛି ଆସନ୍ତୁ ଦେଖିବା। ଆଣ୍ଡ ଏକ୍ସରସାଇଜ୍କୁ ମିନିମମ୍ ତିନି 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 ସେଟ୍ ଆପଣ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। So start our exercise. So exercise ଯେଉଁଟା ହେଲା ରେଜିଷ୍ଟାନ୍ସ ବ୍ୟାଣ୍ଡ ବାଇସେପ୍ ୱାର୍କଆଉଟ୍। ଘରେ ରହିକି ଆପଣ ଇଜିଲି ୱାର୍କଆଉଟ୍ କରିପାରିବେ। ଆଣ୍ଡ ଫର୍ଷ୍ଟ ଏକ୍ସରସାଇଜ୍ ହେଲା 21 ବାଇସେପ୍ କର୍ଲ। ଫର୍ଷ୍ଟ ଆପଣଙ୍କୁ ରେଜିଷ୍ଟାନ୍ସ ବ୍ୟାଣ୍ଡକୁ ଗୋଡ଼ରେ ଟାଇଟ୍ କରିକି ରଖିବାର ଅଛି। ଦେନ୍ ଦୁଇ ହାତକୁ ଭଲ ଭାବରେ ଗୋଳଉଛନ୍ତି, ଯେମିତି ସେଟା ସ୍ଲିପ୍ ନ କରିବ ବା ହାତରୁ ନ ଖସିଯିବ। ଫର୍ଷ୍ଟ ତାକୁ ହାତରେ ରଖିସାରିବା ପରେ ଯେମିତି ଆପଣ ବାର୍ ଧରିକି ବାଇସେପ୍ ୱାର୍କଆଉଟ୍ କରନ୍ତି, ସେମିତି ସ୍ଲୋଲି ସ୍ଲୋଲି ବାଇସେପ୍କୁ ଲକ୍ କରିବାର ଅଛି ଛାତିର ଆଉ କାନ୍ଧର ତଳେ। ଦେନ୍ ଆପଣଙ୍କୁ ସିଧାସଳଖ ବାଇସେପ୍କୁ ପମ୍ପ କରିବାର ଅଛି। ଚାରିଟା ସେଟ୍ 12 ଟୁ 15 ରେପ୍ସରେ ପରଫର୍ମ କରିବାକୁ ଟ୍ରାଏ କରିବେ ଏକ୍ସରସାଇଜ୍ରେ। Then coming to our next exercise, ଯେଉଁଟା ହେଲା ବାଇସେପ୍ସ କ୍ଲୋଜ୍ ଗ୍ରିପ୍। ଏକ୍ସରସାଇଜ୍ରେ ସେମ୍ ପୋଜିସନ୍, ଗୋଡ଼ରେ ଆପଣଙ୍କର ସପୋର୍ଟ ରହୁଛି, ଦେନ୍ ହାତ ଦୁଇଟା ଆପଣଙ୍କର କ୍ଲୋଜ୍ ରହୁଛି। ଆଣ୍ଡ ଯେତେବେଳେ ଆପଣ ରେଜିଷ୍ଟାନ୍ସ ବ୍ୟାଣ୍ଡରେ ଘରେ ରହିକି ୱାର୍କଆଉଟ୍ କରୁଛନ୍ତି, ସମସ୍ତେ କୁହନ୍ତି ଯେ ନାହିଁ ମାମୁଠୁ କଣା ମାମୁଁ ଭଲ। ସେଥିପାଇଁ ଆପଣ ସିଧାସଳଖ କ'ଣ କରୁଛନ୍ତି ନା, ଯେଉଁଠି ଆପଣଙ୍କ ହାତକୁ ପ୍ରେସର ଆସୁଛି, ୱାର୍କଆଉଟ୍କୁ ସେମିତି ପରଫର୍ମ କରିବାକୁ ଟ୍ରାଏ କରିବେ। ଏଇଟା ଆପଣଙ୍କ ବାଇସେପ୍ର ମିଡ଼ିଲ୍ ଆଉ ସାଇଡ଼୍ ପାର୍ଟକୁ ହିଟ୍ କରିବ। ନେକ୍ସଟ ଏକ୍ସରସାଇଜ୍ ଯେଉଁଠି ଆପଣଙ୍କୁ ୟୁନିଲେଟରାଲ୍ ବାଇସେପ୍ ଫ୍ଲିପ୍ କର୍ଲ ଏକ୍ସରସାଇଜ୍କୁ ପରଫର୍ମ କରିବାର ଅଛି। And effective workout single hand, ଯେମିତି ଆପଣ ଡମ୍ବଲରେ ଏକ୍ସରସାଇଜ୍କୁ ପରଫର୍ମ କରନ୍ତି, ସେମିତି ଆପଣଙ୍କୁ ଆସ୍ତେ ଆସ୍ତେ ଫର୍ଷ୍ଟ ଗୋଟେ ଗୋଡ଼ରେ ସପୋର୍ଟ ରଖିବାର ଅଛି, ଦେନ୍ ଆପଣଙ୍କୁ ବାଇସେପ୍କୁ ପମ୍ପ କରିବାର ଅଛି। ଅଟୋମେଟିକାଲି ଆପଣ ଇଫେକ୍ଟ ଜାଣିପାରିବେ। ପ୍ରତି ଏକ୍ସରସାଇଜ୍କୁ 4 ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପିଟେସନ୍ସରେ ପରଫର୍ମ କରିବାକୁ ଟ୍ରାଏ କରିବେ। ଏବେ ଅପୋଜିଟ୍ ସାଇଡ଼୍ର ହ୍ୟାଣ୍ଡକୁ ଆପଣ ପଳାଇ ଆସୁଛନ୍ତି। ଆଣ୍ଡ ଏଠି ଆପଣଙ୍କୁ ସେମ୍ ଗୋଟେ ଯେଉଁ ହାତରେ ଆପଣ ରଖୁଛନ୍ତି ବ୍ୟାଣ୍ଡକୁ, ଅପୋଜିଟ୍ ସାଇଡ଼୍ର ଗୋଡ଼ ବା ସେମ୍ ସାଇଡ଼୍ର ଗୋଡ଼ରେ ଆପଣ ସପୋର୍ଟ ରଖିବେ, ଯେମିତି ଇଲାଷ୍ଟିକ୍ ସ୍ଲିପ୍ ନ କରିଯାଏ। କେୟାରଫୁଲ୍ ଏକ୍ସରସାଇଜ୍କୁ ପରଫର୍ମ କରିବାକୁ ଟ୍ରାଏ କରିବେ। So next exercise, concentration curl. ଆପଣଙ୍କୁ 4 ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପ୍ସ ପରଫର୍ମ କରିବାର ଅଛି। ଫର୍ଷ୍ଟ ଆପଣ ବସୁଛନ୍ତି ବା ନ ବସିଲେ ଆପଣଙ୍କୁ ଏକ୍ସରସାଇଜ୍ରେ ଷ୍ଟ୍ରେନ୍ଥ ଆସିବନି। ସୋ ବସିବାର ଅଛି ଆପଣଙ୍କୁ ବା ନଇଁକି ପେଣ୍ଡାରେ ଆପଣଙ୍କ ଗୋଡ଼କୁ ବା ଗୋଡ଼ରେ ଆପଣଙ୍କ ହାତକୁ ରଖିବାର ଅଛି। ଆଫ୍ଟର that ଏକ୍ସରସାଇଜ୍କୁ ପରଫର୍ମ କରିବାର ଅଛି। ଫର୍ଷ୍ଟ ଯେଉଁ ସାଇଡ଼୍ କରୁଛନ୍ତି, ଦେନ୍ ଅପୋଜିଟ୍ ସାଇଡ଼୍ରେ ଆପଣ ଏକ୍ସରସାଇଜ୍କୁ ପରଫର୍ମ କରିବେ। ଡେଫିନେଟଲି ଗୋଟେ ମଚ୍ ମୋର୍ ଇଫେକ୍ଟିଭ୍ ୱାର୍କଆଉଟ୍ ରହିବ। ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଏକ୍ସରସାଇଜ୍କୁ ପରଫର୍ମ କରିପାରିବେ ଇଜିଲି ଘରେ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫିଟ୍ ରୁହନ୍ତୁ ଆଣ୍ଡ ଘରେ ରହି ଗୋଟେ ସାମାନ୍ୟ ବ୍ୟାଣ୍ଡ ସାହାଯ୍ୟରେ ଏକ୍ସରସାଇଜ୍କୁ ପରଫର୍ମ କରନ୍ତୁ। ସୋ ୟେସ୍, କମ୍ପ୍ଲିଟ୍ ହେଇଛି ଆଜିର ଏକ୍ସରସାଇଜ୍ ଭିଡ଼ିଓ। ହୋପ୍ ଯେ ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ପୁଣି ଗୋଟେ ଫିଟନେସ୍ର ଭିଡ଼ିଓଜରେ ମୁକେଶ ଜଏନ୍ କରିବ ନେକ୍ସଟ ୱିକ୍ରେ। Till then, tata, bye bye, take care, love you all. ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.